ନମସ୍କାର ବନ୍ଧୁମାନେ, ଆଜି ଆମେ କଥା ହେବା ଏମିତି ଏକ ଓଡ଼ିଆ ପାରିବାରିକ ସିନେମା ବିଷୟରେ, ଯେଉଁଠାରେ ଅଛି ପ୍ରେମ, ପରିବାର, ତ୍ୟାଗ ଏବଂ ସଂଘର୍ଷର ମୂଲ୍ୟ। ସେହି ସିନେମା ହେଉଛି ତୁମେ ହିଁ ସାଥୀ ମୋର, ଯାହା 2009 ମସିହାରେ ମୁକ୍ତିଲାଭ କରିଥିଲା। ତେବେ ଆସନ୍ତୁ ଜାଣିବା ଏହି ସିନେମା କାହିଁକି ଆଜି ମଧ୍ୟ ଦର୍ଶକ ମନରେ ସ୍ଥାନ ଦଖଲ କରିଛି। ସିନେମାର ଶିଖା ଭୂମିକା ଦେଖିବାକୁ ମିଳିଛନ୍ତି ଅନୁ ଚୌଧୁରୀ। ଅରିନ୍ଦମ ରାୟ ତାଙ୍କ ସହ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ମିହିର ଦାସ, ଅପରାଜିତା ମହାନ୍ତି, ଦୁଷ୍ମନ୍ତ ପଣ୍ଡା ଏବଂ ହେମନ୍ତ ଦାସଙ୍କ ଅଭିନୟ ମଧ୍ୟ କାହାଣୀକୁ ଅଧିକ ସଶକ୍ତ କରିଛି। ଏହା କେବଳ ପ୍ରେମର କାହାଣୀ ନୁହେଁ, ଏହା ହେଉଛି ବିଶ୍ୱାସର ପରୀକ୍ଷା, ସମ୍ପର୍କର ମୂଲ୍ୟ ଏବଂ ପରିବାର ପାଇଁ କରାଯାଉଥିବା ତ୍ୟାଗର ଏକ ଭାବପ୍ରବଣ ଯାତ୍ରା। କାହାଣୀ ଆଗକୁ ବଢ଼ିବା ସହିତ ଚରିତ୍ରମାନଙ୍କ ଜୀବନରେ ଅନେକ ଭାବନାପୂର୍ଣ୍ଣ ଘଟଣା ଘଟେ। ପ୍ରେମ ଓ ପରିବାର ମଧ୍ୟରେ ନିଷ୍ପତ୍ତି ନେବାର ପରିସ୍ଥିତି କାହାଣୀକୁ ଅଧିକ ଆକର୍ଷଣୀୟ କରିଥାଏ। ଅନୁ ଚୌଧୁରୀ ପ୍ରତ୍ୟେକ ଭାବନାକୁ ସ୍ୱାଭାବିକ ଭାବରେ ପରଦାରେ ଉପସ୍ଥାପନ କରିଛନ୍ତି। ଅରିନ୍ଦମ ରାୟଙ୍କ ଅଭିନୟରେ ଆତ୍ମବିଶ୍ୱାସ ଓ ସଂଯମ ଦେଖିବାକୁ ମିଳେ। ମିହିର ଦାସ ଯେତେବେଳେ ପରଦାରେ ଆସନ୍ତି, ସେତେବେଳେ ପ୍ରତ୍ୟେକ ଦୃଶ୍ୟର ଭାବନା ଆଉ ଅଧିକ ଗଭୀର ହୋଇଯାଏ। ନିର୍ଦ୍ଦେଶକ ସୁରେନ୍ଦ୍ର ମହାନ୍ତି ପାରିବାରିକ ଭାବନା ସରଳ ଏବଂ ସୁନ୍ଦର ଢଙ୍ଗରେ ପରଦାରେ ଦେଖାଇଛନ୍ତି। ସିନେମାର ଗୀତ ଏବଂ ସଙ୍ଗୀତ କାହାଣୀର ଭାବନାକୁ ଆହୁରି ପ୍ରଭାବଶାଳୀ କରିଥାଏ ଏବଂ ଦୃଶ୍ୟଗୁଡ଼ିକ ମଧ୍ୟ ଭଲ ମେଳ ଖାଏ। ଏହି ସିନେମାର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର ପାରିବାରିକ ଭାବନା। ଅଭିନୟ ସଶକ୍ତ, ସଙ୍ଗୀତ ମନକୁ ଛୁଇଁଯାଏ। କାହାଣୀ ଭାବପ୍ରବଣ ହେବା ସହିତ ପରିବାର ସହ ବସି ଦେଖିବା ଯୋଗ୍ୟ। ଆଜିର ଦର୍ଶକ ଦୃଷ୍ଟିରୁ ଦେଖିଲେ ଯଦି କିଛି ଦୃଶ୍ୟ ଗତି ଧୀର ଲାଗିପାରେ, କିଛି ଅଂଶ ଅଧିକ ସଂକ୍ଷିପ୍ତ ହୋଇଥାନ୍ତା, ତେବେ କାହାଣୀର ଆଉ ଟାଇଟ୍ ଲାଗିପାରିଥାନ୍ତା। ଯଦି ଆପଣ ପରିବାର, ଭାବପ୍ରବଣ ଏବଂ ସଙ୍ଗୀତମୟ ଓଡ଼ିଆ ସିନେମା ଦେଖିବାକୁ ପସନ୍ଦ କରନ୍ତି, ତେବେ ତୁମେ ହିଁ ସାଥୀ ମୋର ନିଶ୍ଚିତ ଭାବରେ ଦେଖିପାରିବେ। ଆପଣମାନଙ୍କୁ ଏହି ସିନେମା କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବା ଆଉ ଏକ ନୂଆ ଓଡ଼ିଆ ସିନେମା ରିଭ୍ୟୁ ସହ। ସେ ପର୍ଯ୍ୟନ୍ତ ନମସ୍କାର।